ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ଲାଗି ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ନିର୍ଦ୍ଦେଶ ବିରୋଧରେ ମହାରାଷ୍ଟ୍ର ସରକାର କରିଥିବା ଆବେଦନ ଶୁଣାଣି କରିବେ ସୁପ୍ରିମକୋର୍ଟ। ଏଥିଲାଗି ଉଭୟ ପକ୍ଷଙ୍କର ଓକିଲ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। କିଛି କ୍ଷଣ ମଧ୍ୟରେ ଶୁଣାଣି ଆରମ୍ଭ ହେବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ଲାଗି ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହାକୁ ଚ୍ୟାଲେଞ୍ଜ କରି ଉଦ୍ଧବ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ଉପବାଚସ୍ପତି 16 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ଲାଗି ନୋଟିସ୍ ଦେଇଛନ୍ତି ଏବଂ ବିଧାୟକମାନେ ଏନେଇ କୌଣସି ଜବାବ ଦେଇନଥିବା ବେଳେ ରାଜ୍ୟପାଳଙ୍କ ସଂଖ୍ୟାଗରିଷ୍ଠତା ପ୍ରମାଣ ନିର୍ଦ୍ଦେଶ ବେଆଇନ ବୋଲି ଉଦ୍ଧବ କହିଥିଲେ। ସୁପ୍ରିମକୋର୍ଟରେ ଶୁଣାଣି ଭିତରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଔରଙ୍ଗାବାଦର ନାମ ପରିବର୍ତ୍ତନ ନେଇ ପ୍ରସ୍ତାବକୁ ଏଥିରେ ମଞ୍ଜୁରୀ ମିଳିପାରେ। ତେବେ ସୁପ୍ରିମକୋର୍ଟରେ ସୁପ୍ରିମ ଶୁଣାଣି ହେବାକୁ ଯାଉଛି। ମହାରାଷ୍ଟ୍ରରେ ରାଜନୈତିକ ଅସ୍ଥିରତା ଭିତରେ ଆଉ କିଛି ସମୟ ଭିତରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ସୁପ୍ରିମକୋର୍ଟରେ ସୁପ୍ରିମ ଶୁଣାଣି ଆରମ୍ଭ ହୋଇସାରିଲାଣି କି? କଣ ଅପଡେଟ୍ ବର୍ତ୍ତମାନ?
ମହାରାଷ୍ଟ୍ର ମହାସଙ୍କଟରେ ଆଜି ଶୁଣାଣି ରହିଛି ସୁପ୍ରିମକୋର୍ଟରେ, ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଦୁଇ ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଯେଭଳି ଭାବେ ଆସନ୍ତାକାଲି ଫ୍ଲୋର ଟେଷ୍ଟ ରହିଛି, ଫ୍ଲୋର ଟେଷ୍ଟ ପୂର୍ବରୁ ସରକାର ବା ସରକାରଙ୍କର ଯୋଉ ମୁଖ୍ୟ ସଚେତକ ସିଏ ଆସିଛନ୍ତି ପିଟିସନର ଭାବରେ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟରେ ସେ ଆବେଦନ କରିଛନ୍ତି। ଅର୍ଜେଣ୍ଟ ହିୟରିଂ ପାଇଁ ସେ ଆବେଦନ କରିଥିଲେ। ତାଙ୍କର ଶୁଣାଣି ପାଇଁ ମଧ୍ୟ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଦୁଇ ଜଣିଆ ଖଣ୍ଡପୀଠ ଏବେ ଶୁଣାଣି ଆରମ୍ଭ କରିବେ। ତେବେ ବିଶେଷ ଭାବେ ଯେଭଳି ଭାବେ ଫ୍ଲୋର ଟେଷ୍ଟ ଆସନ୍ତାକାଲି ହେବ, ରାଜ୍ୟପାଳ ସେଠାରେ କହିସାରିଛନ୍ତି, ଯାହାକୁ ନେଇକି ସେଠାକାର ସରକାର ବା ଉଦ୍ଧବ ସରକାର ସେ କହୁଛନ୍ତି ଯାହା ଇଏ ଏକ ମାନେ ଗୋଟେ ପ୍ରକାର ବେଆଇନ ବୋଲି କହୁଛନ୍ତି, ଯାହାକି କୌଣସି ବିଧାୟକମାନଙ୍କ ସହିତ ରାଜ୍ୟପାଳ ଆଲୋଚନା କରିନାହାନ୍ତି ଏବଂ କିଭଳି ଭାବେ ଫ୍ଲୋର ଟେଷ୍ଟ କରିବେ ଏ ନେଇକି ସୁପ୍ରିମକୋର୍ଟରେ ସେ ଆବେଦନ କରିଛନ୍ତି ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଆକୁ ବା ଫ୍ଲୋର ଟେଷ୍ଟକୁ କିଭଳି ଭାବେ ରୋକାଯାଇପାରିବ ଏ ନେଇ ସୁପ୍ରିମକୋର୍ଟ ହିଁ ନିର୍ଦ୍ଦେଶ ଦେଲେ ଫ୍ଲୋର ଟେଷ୍ଟ ହୋଇପାରିବ ନାହିଁ, ଏ ଅସାମ୍ବିଧାନିକ ବୋଲି ଯାହା କୁହାଯାଉଛି। ତେବେ ବିଶେଷ ଭାବେ ତିନି ଜଣ ପକ୍ଷ ରହିଛନ୍ତି ଏବଂ ତିନି ଜଣ ପକ୍ଷଙ୍କ ମଧ୍ୟରୁ ଯେଭଳି ଭାବେ ପ୍ରଥମ ପକ୍ଷ ହେଉଛନ୍ତି ଗଭର୍ଣ୍ଣର ଏବଂ ଗଭର୍ଣ୍ଣରଙ୍କ ପକ୍ଷରୁ ଯିଏକି ମାମଲା ପରିଚାଳନା କରୁଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା ମାମଲା ପରିଚାଳନା କରୁଛନ୍ତି। ସେଭଳି ଅଭିଷେକ ମନୁ ସିଂଭି ସେ ମଧ୍ୟ ମାମଲା ପରିଚାଳନା କରୁଛନ୍ତି। ସୁନୀଲ ପ୍ରଭୁ ଯିଏକି ପିଟିସନର ଅଛନ୍ତି ତାଙ୍କ ପକ୍ଷରୁ ମାମଲା ପରିଚାଳନା କରୁଛନ୍ତି ଏବଂ ସିନିୟର ଆଡଭୋକେଟ ନରିକ କିଷାନ କୋଲ ସେ ମଧ୍ୟ ମାମଲା ପରିଚାଳନା କରୁଛନ୍ତି। ଏକନାଥ ସିନ୍ଧେ ବା ଯୋଉ ବାଗୀ ବିଧାୟକମାନେ ଅଛନ୍ତି ସେମାନଙ୍କ ପକ୍ଷରୁ ସେ ମାମଲା ପରିଚାଳନା କରିବେ। ତେବେ ବିଶେଷ ଭାବେ କିଛି ଦିନ ହବ ଯେଭଳି ଭାବେ ମହାରାଷ୍ଟ୍ରରେ ଗୋଟେ ମହାସଙ୍କଟ ଦେଖାଯାଇଛି, ଯେଭଳି ଭାବେ ସେଠାରେ ବିଧାୟକ ମାନେ ବା ବାଗୀ ବିଧାୟକ ମାନେ ସେମାନେ ଗୋଟେ ପଟେ ସେମାନେ ରାଜ୍ୟ ଛାଡି ବିଭିନ୍ନ ରାଜ୍ୟରେ ଯାଇକି ଆଶ୍ରୟ ନେଇଛନ୍ତି ଏବଂ ଗୁଆହାଟୀରେ ସେମାନେ କିଛି ଦିନ ସେଠାରେ ଆଶ୍ରୟ ନେଇଛନ୍ତି ଏବଂ ସେଠାରୁ ସେମାନେ ଏବେ ଗୋଆ ଅଭିମୁଖେ ଆସିବେ ଏବଂ ଆସନ୍ତାକାଲି ଫ୍ଲୋର ଟେଷ୍ଟ କରାଯିବ। ଅନ୍ୟପଟରେ ବିଜେପି ପକ୍ଷରୁ ମଧ୍ୟ ଆଜି ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର ଦେବେନ୍ଦ୍ର ଫଡନାବିସ। ସେ ମଧ୍ୟ ଗୋଟେ ପ୍ରକାର ଗଭର୍ଣ୍ଣରଙ୍କୁ କହିସାରିଛନ୍ତି ଯେ ଗୋଟେ ପଟେ ସେଠାରେ ସରକାର ସଂଖ୍ୟା ଲଘୁ ହେଇସାରିଛନ୍ତି ଏବଂ ସେମାନେ ଏନସିପି ଏବଂ କଂଗ୍ରେସ ସରକାରରେ ରହିବାକୁ ସେ ବିଧାୟକମାନେ ଚାହୁଁନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଫ୍ଲୋର ଟେଷ୍ଟର ଆବଶ୍ୟକତା ରହିଛି। ସେ ଦିଗରେ ନିଶ୍ଚିତ ଭାବରେ ରାଜ୍ୟପାଳ କୋଉଠି ନା କୋଉଠି ଆସନ୍ତାକାଲି ଫ୍ଲୋର ଟେଷ୍ଟ କରିବା ପାଇଁ କହିଥିଲେ ଏବଂ ଅନ୍ୟପଟରେ ଯେତେବେଳେ ସରକାର ପକ୍ଷରୁ
ଶିବାନନ୍ଦ, ଫ୍ଲୋର ଟେଷ୍ଟକୁ ଚ୍ୟାଲେଞ୍ଜ କରି ଉଦ୍ଧବ ସରକାର ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ଅର୍ଥାତ୍ ଏ ସୁପ୍ରିମକୋର୍ଟରେ ଏ ଶୁଣାଣି ଆରମ୍ଭ ହୋଇସାରିଲାଣି। ଆଉ କେତେ ସମୟ ପରେ ସ୍ପଷ୍ଟ ହୋଇପାରିବ କି ଫ୍ଲୋର ଟେଷ୍ଟ ମହାରାଷ୍ଟ୍ରରେ ହେବ ନା ନାହିଁ? ସୁପ୍ରିମକୋର୍ଟ ଏ ଉପରେ ଆଉ କେତେ ସମୟ ଭିତରେ ଶୁଣାଣି ଦେବେ?
ଦେଖନ୍ତୁ, 5ଟାରେ ଥିଲା ଶୁଣାଣି, ବର୍ତ୍ତମାନ କିଛି ସମୟର ଅପେକ୍ଷା ରହିଛି, କାରଣ ଏପର୍ଯ୍ୟନ୍ତ ବେଞ୍ଚ ବସି ନାହିଁ। ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ବେଞ୍ଚ ବସିବ ଏବଂ ବେଞ୍ଚରେ କ'ଣ ନିଷ୍ପତ୍ତି ନିଆଯାଉଛି ବା ଯେଭଳି ଭାବେ ସୁପ୍ରିମକୋର୍ଟରେ ପିଟିସନର ଆସି ପହଞ୍ଚିଛନ୍ତି ଏବଂ ଏହାକୁ ଅସାମ୍ବିଧାନିକ ବୋଲି କହିଛନ୍ତି ବା ରାଜ୍ୟପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଅସାମ୍ବିଧାନିକ ବୋଲି କହିଛନ୍ତି ଏବଂ ୟା ପୂର୍ବରୁ ମଧ୍ୟ ଅନେକ ଘଟଣା ସୁପ୍ରିମକୋର୍ଟକୁ ଆସିସାରିଛି ଏବଂ ପୂର୍ବରୁ ଯୋଉ ଯୋଉ ରାଜ୍ୟରେ ଏଭଳି ସଙ୍କଟ ଉପୁଜିଛି ତାକୁ ନେଇକି ସୁପ୍ରିମକୋର୍ଟ।
ଶିବାନନ୍ଦ, ଘଡ଼ିକୁ ଘଡ଼ି ନୂଆ ନୂଆ ଘଟଣା ଘଟିବାରେ ଲାଗିଛି ମହାରାଷ୍ଟ୍ରରେ ଏବଂ ଅପେକ୍ଷା ରହିବ ସୁପ୍ରିମକୋର୍ଟରେ ଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ପରେ କଣ ରାୟ ବାହାରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।